ବିକିଦେବି, ସବୁ କିଛି ବିକିଦେବି।
ଆବେ କ'ଣ ବିକିଦେବୁ ବିକିଦେବୁ ହଉଛୁ, କ'ଣ ବିକିବୁ?
ମୋ କିଡନୀ, ହାର୍ଟ, ଲିଭର, ବ୍ରେନ୍ ସବୁ ବିକିଦେବି। ଖାଲି ଏ ଧୋତିରୁ ଛାଡ଼ି ସବୁ ବିକିଦେବି।
ଆବେ କ'ଣ ପାଇଁ, କ'ଣ ହେଇଛି ତୋର?
ମୋ ଶ୍ରୀଦେବୀର ଚାକିରି ଚାଲିଗଲା, ତା ପାଖରେ ଗୋଟେ ପଇସା ବି ନାହିଁ, ସେ ବଞ୍ଚିବ କେମିତି?
ଆବେ ହେ, ଡାଲା ଅଟୋ ତ ତାର ବୋଝ ବୋହୁଛି, ଏ ସ୍କୁଟିକୁ କାଇଁ ବାଧୁଛି? ଆଁ, କଥା କ'ଣ?
କାରଣ ମୁଁ ତାଙ୍କୁ ଭଲ ପାଉଛି।
କ'ଣ କହିଲୁ? ଭଲ ପାଉଛୁ? ଆଁ, କ'ଣ କହିଲୁ?
ହଁ ରେ, ମୁଁ ତାଙ୍କୁ ବହୁତ ଭଲ ପାଉଛି।
ସେ ଚାଲିଯିବ ତା ଶାଶୁ ଘର ଫୁଲର ସବାରିରେ, ତୁ ଚାଲିଯିବୁ ମଶାଣି ଭୂଇଁକୁ କଣ୍ଟାର କୋକେଇରେ।
ନା ନା ନା, ବଞ୍ଚିବି ମୁଁ ଶ୍ରୀଦେବୀଙ୍କ ପାଇଁ ବଞ୍ଚିବି। ଆମେ ବାହା ହବା, ଆମର ଦି ଚାରିଟା ପିଲା ହେବେ, ଆଉ ସେ ମତେ ବାପା ବାପା କହିବେ। କି ବଢିଆ ହବ କହିଲୁ?
ଏଇ ଅନାନି ପୁଅ, ଏତେ ସପନକୁ ରାତି କାଇଁ? ଶୁଣ ଶୁଣ, ଯଦି ସତରେ ଭଲ ପାଉଛୁ ଯା ତାକୁ ଜଲ୍ଦି କହିଦେ, ନହେଲେ ଆଉ କିଏ ଆସି ଉଡେଇ ନେଇ ପଳେଇବ ଯେ।
କଣ ଆଜି?
ଆଉ କଣ ମଗୁସୁର ମାସ ଗଲା ପରେ କହିବୁ? ଆରେ ଆଜି କହିଦେ, ଯା ଯା ଯା, ଜଲ୍ଦି କହିଦେ।
ହଉ ଠିକ ଅଛି ପିଟର ଭାଇ, ତୋର ଟିକେ ପାଦ ଧୂଳି ଦେ ଆଉ ଟିକେ ଆଶୀର୍ବାଦ କର, ମୁଁ ଯେମିତି ମୋ ପ୍ରେମରେ ସଫଳ ହେବି। ହେଲା ହେଲା, ରହିଲି।
ଯା ଯା ଯା, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଯା ବେଟା ଯା। ତୋ ଭାଗ୍ୟରେ ଗୁଡ଼ାଏ ମାଡ଼ ଅଛି ରେ ପୁଅ, ବଢିଆ ଉତ୍ତମ ମଧ୍ୟମ ଦବ ସିଏ। ଯା ଯା ଯା।
ପାଟି କୁଆଡ଼େ ଗଲ କିରେ? ଆରେ କାହାର କ'ଣ ଦେଖା ନାହିଁ? ଆଁ, ଆଚ୍ଛା, ତମମାନେ କେମିତି ଆସିବ ସେ ଷ୍ଟାଇଲ ଚିକିକି ବେଶ ଭଲ ଭାବରେ ଜଣାବେ। ଆଁ, କ'ଣ କିରେ, ଏପର୍ଯ୍ୟନ୍ତ କେହି ମୋ କଥା ଶୁଣୁନଥିଲ? କଥା କ'ଣ? ହଉ ନିଅବେ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ ମାଲ ଆଣିଛି।
ଭାଇ ମତେ, ଭାଇ ମତେ, ଭାଇ ମତେ।
ଏଇଟା ତୋର ଲାଷ୍ଟ ହେଲା। କ'ଣ ଏଥର ମନ ବୁଝିଲା ତ? ଯାଅ ଶୋଇବ ଯାଅ। କ'ଣ ହେଲା ଏବେ, ଯିବ ନା ନାହିଁ? ଆଁ, ଏ ଶୈତାନ ଦଳ, ଯାଉନ ଶୋଇବ।
ଶୀତ ଦିନଟା, ଖାଲି ଦେହରେ ବହୁତ ଶୀତ ହଉଛି ଚିକି ଭାଇ।
ଭାଇ, ଶୋଇଲା ବସିକୁ ମୋ ଦେହ ହାତ ପୁରା ଥରି ଯାଉଛି। ଭାଇ, ଘୋଡ଼େଇବାକୁ କିଛି ନାହିଁ।
ହଉ, ତମମାନେ ଜମା ବ୍ୟସ୍ତ ହୁଅନି, ଦେଖିବା କ'ଣ ଗୋଟେ କରିବା ଆଉ ହେଲା।
କ'ଣ ଚୋରି କରିବୁ ଚିକି ଭାଇ?
ଆବେ ମୁଁ ପୁଣି ଚୋରି? ଚୋରି କରିବା ମହାପାପ। ହେଲେ ଶୁଣ, ତମେ ମାନେ ଜମା ବ୍ୟସ୍ତ ହୁଅନି, ଦେଖିବା କିଛି ତ ଗୋଟେ କରିବାକୁ ହବ।
ନ ଜଣେଇ ହଠାତ୍ ଚାଲି ଆସିଲେ ଯେ?
ମନ୍ଦିର ଆସିଲି, ଠାକୁରାଣୀ ଜଣେ କ'ଣ ନିହାତି ଦରକାର?
ମନ୍ଦିର? ଆମ ଛକ ମନ୍ଦିର କି? ଆଜିକାଲି ମନ୍ଦିରରେ ବହୁତ ଭଲ ବେପାର ହଉଛି ତ, ସେଥିପାଇଁ ଆମ କ୍ଲବ ପିଲାମାନେ ସେଟାକୁ ମନ୍ଦିର କରିଦେଇଛନ୍ତି।
ଆମେ ସେ ମନ୍ଦିର କଥା କହୁନୁ ଶ୍ରୀଦେବୀ।
ତାହେଲେ କୋଉ ମନ୍ଦିର କଥା କହୁଛନ୍ତି?
ଦୁନିଆରେ ଭଗବାନ ଅଛନ୍ତି କି ନାହିଁ ସେ କଥା ଆମେ ଜାଣିନୁ, କିନ୍ତୁ ମୋ ପରିବାର ପାଇଁ ତୁ ହେଉଛୁ ଭଗବାନ ଠାରୁ ଅଧିକ।
ଏ ଅଙ୍କଲ, ମୋ ସାଙ୍ଗେ କାହିଁ ଥଟ୍ଟା କରୁଛ କହିଲ? ଡେଲଗ କୁଇନ୍ ଆଗରେ ପୁଣି ଡେଲଗ? ହଁ,
ନାଇଁ ଶ୍ରୀଦେବୀ ଭଉଣୀ, ଡ୍ୟାଡ୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଡ୍ୟାଡ୍ଙ୍କ କହିବା କଥା, ଯଦି ତମେ ନଥାନ୍ତ ଡ୍ୟାଡ୍ ଆଜି ବି ସେଇ ଆକବର କ୍ୟାରେକ୍ଟର ରହିଯାଇଥାନ୍ତେ।
ଆଉ ଆଜି ଯଦି ଆମେ ବାପ ପୁଅ ଦୁଇଟା ମିଶିଛୁ, ତାହେଲେ ସେ ଅବଦାନଟା ହେଉଛି ତୋର। ମୋତେ ଚିକିତ୍ସା କଲୁ, ମୋ ପୁଅକୁ ମୋ ଘରକୁ ଫେରେଇ ଦେଲୁ। ଶ୍ରୀଦେବୀ, ତୁ ଆମକୁ ଋଣୀ କରିଦେଲୁ।
ମୁଁ କାହିଁ କାହାକୁ ଋଣୀ କରିବି? ବରଂ କୁହ ତମମାନଙ୍କ ପାଇଁ ମତେ ମୋ ଟ୍ୟାଲେଣ୍ଟ ଦେଖିବାର ସୁଯୋଗ ମିଳିଲା।
ଯାହା ବି ହଉ, ଏଇଟା ଆମ ତରଫରୁ ତୋ ପାଇଁ ଉପହାର।
ଏଇଟା କ'ଣ?
ମାତ୍ର 50,000 ଟଙ୍କା।
ହଁ, 50,000 ଟଙ୍କା? ହଁ, ଟଙ୍କା ନେଇକି ମୁଁ କ'ଣ କରିବି? ନାଇଁ ନାଇଁ ନାଇଁ
ତୋ ବାପା ବୟସର ମୁଁ, ମୋତେ ମନା କରିବା ଠିକ୍ ହେବନି। ନେ ଏ ଟଙ୍କା ରଖ।
ରଖ ସିଷ୍ଟର, ପ୍ଲିଜ୍।
ନାଇଁ ନାଇଁ, ମୁଁ ନେଇପାରିବିନି।
ତମେ ରଖ ସିଷ୍ଟର।
କାହିଁ ଜିଦି କରୁଛ କହିଲ? ମୋ ଦ୍ୱାରା ଏଗୁଡ଼ା ହବନି।
ଓହୋ, ଏ ଟଙ୍କା ଧଇଲୁ ତ।
ଆମେ ଆସୁଛୁ, ଆମକୁ ଭୁଲିବୁନି। କେବେ କେମିତି ସୁବିଧା ସୁଯୋଗ ଦେଖି ଘର ଆଡ଼େ ବୁଲି ଆସିବୁ। ଆସୁଛୁ।
50,000 ଟଙ୍କା। Thank Babushan, ଏ ସମୟରେ ତୁ ମୋତେ 50,000 ଟଙ୍କା ଦେଲୁ। ଓ ଲମ୍ବୋ, କେତେବେଳେ ଆସିଲୁ? ସେଠି କାହିଁ ଠିଆ ହେଇଛୁ? ଭିତରକୁ ଆସୁନୁ। କ'ଣ ହେଇଛି କହ। ଆରେ କହୁନୁ କ'ଣ ପାଇଁ ଆସିଛୁ?
ନାଇଁ ନାଇଁ, କଥା କ'ଣ କି,
କ'ଣ ହେଇଛି? ମୁଣ୍ଡରେ ଉଙ୍କୁଣି ଅଛି?
ନାଇଁ ନାଇଁ ନାଇଁ
ଏମିତି ଡାହାଣୀ ଭଳି ଅନେଇଛୁ କ'ଣ? ଆରେ କହୁନୁ କ'ଣ ପାଇଁ ଆସିଛୁ? ଭୋକ ହଉଛି?
ନା ନା, ଏମିତିରେ ଚାଲି ଆସିଲି।
ହଉ, ମୁଁ ଟିକେ ଭିତରୁ ଆସେ, ଧର ଏଇଟା। ଆସୁଛି ହେଲା, ଠିଆ ହେଇଥା।
ଆବେ ମାଛ ଧରିବାକୁ ଆସି ଗଛ ଚାଇ କ'ଣ ଖୋଜୁଛୁ? ଆବେ ତାକୁ କିଛି କହିଲୁନି କ'ଣ ପାଇଁ?
ଏଇ ଶୁଣ ଶୁଣ, ଶ୍ରୀଦେବୀଙ୍କୁ ଟଙ୍କା ମିଳିଛି, ପୁରା 50,000 ଟଙ୍କା।
ସେଥିରେ ତୋର କ'ଣ ଗଲା?
ତାଙ୍କ ଖୁସି ଦେଖି ଏତେ ଖୁସି ଲାଗିଲା ଯେ ମୋ ଖୁସିକୁ ମ୍ୟୁନିସିପାଲିଟି ଗାଡ଼ିରେ ପକେଇଦେଲି। ଏ ଛାଡ଼ ଛାଡ଼, ସେ କଥା ଛାଡ଼, ଏଇ ବ୍ରିଫ୍ କେସ୍ଟା ଧ ହେଲା, ଶ୍ରୀଦେବୀ ଆସିଲେ ଦେଇଦେବୁ, ଠିକ୍ ଅଛି? ମୁଁ ଆସୁଛି। ହଁ।
ଓ, ଏ ଟୋକା ତାହେଲେ ସତ ସତିକା ପ୍ରେମ କରୁଛି।
ହୁଁ, କିଏ କାହାକୁ ପ୍ରେମ କରୁଛି କିରେ?
ଇଏ ସାମ୍ବା ସାମ୍ବା
ସେ ଦେଢ଼ ଫୁଟିଆ କାହାକୁ ପ୍ରେମ କରୁଛି କିରେ?
ଟଙ୍କାକୁ। ବୁଝିଲୁ ଶ୍ରୀଦେବୀ, ଏ ପ୍ରେମ ଯାହା ଗାଁ ବସ୍ ବି ଠିକ୍ ସେଇଆ।
କାଇଁ, କ'ଣ ହେଲା କି?
ତମେ ପହଞ୍ଚିଲା ବେଳକୁ ଗାଁ ବସ୍ ବି ଛାଡ଼ି ଦେଇଥିବ। ଏଇନା କିଶୋର ବସ୍ ଛାଡ଼ିଦେଲା ଯେ।
କିଶୋର ବସ୍। ଆରେ ହଁ ତ, ସେ ତ ଏବେ ଏଇଠି ଥିଲା, ଗଲା କୁଆଡ଼େ?
ଏ ପ୍ରେମ ବସ୍ର ହର୍ଣ୍ଣଟା ଶୁଭେନା ଲୋ ଶ୍ରୀଦେବୀ, ସେଥିପାଇଁ ତୁ କି ମୁଁ କେହି ବି ଜାଣିପାରିଲେନି।
ଇଆଡ଼ୁ ସିଆଡ଼ୁ କ'ଣ ଗପୁଛୁ ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ଟିଣ କନା କହିଦେଉଛି। ସେ ବାକ୍ସରେ ଦେ।
କୋଉଠିକି ଯିବୁ?
ଡାକ୍ତର ରୋହି ପାଖକୁ ଯିବି, ତାକୁ ଟଙ୍କା ଦେବାକୁ ଦେ।
ଭାଇ।
କହ।
ଓହୋ, କଣ ମାଡ଼ି ଯାଉଛ ମ?
କଣ?
ରଖ ରଖ, ଗାଡ଼ି ରଖିଲ, ଗାଡ଼ି ରଖ, ଗାଡ଼ି ରଖ।
କଣ ହେଇଗଲା? କଣ କଥା କହୁଛୁ? ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଏଠି ଷ୍ଟାଣ୍ଡ ମାର।
ମାରୁଛି।
ଆରେ ସବୁ କଥାରୁ ଚିନ୍ତା ହଟା। ଦେବୀ କେମିତି ଆମ ପାଖକୁ ଆସିବ ସେ ବିଷୟରେ ଟିକେ ଚିନ୍ତା କର।
ନେଇ ଆସିବା? ନା ନା, ନେଇ ଆସିବା ମାନେ କଣ? ନା ନା, ନେଇ ଆସିବା ମାନେ କଣ? ସେ ଦେବୀ କଣ ଦି ଜଣ ମିଶିକି ବାହା ହବା?
ଆରେ ତୁ ବୁଝୁନୁ କାହିଁକି? ସିଏ ହଉଛି ଶ୍ରୀଦେବୀ, ଦ୍ରୌପଦୀ ନୁହଁ। ତାକୁ କେମିତି ଆମ ନର୍ସିଂ ହୋମକୁ ଫେରେଇ ଆଣିବି ଏ ବିଷୟରେ ଚିନ୍ତା ଚଲେଇଛି ଆଉ ଚେଷ୍ଟା ବି କରୁଛି।
ଭାଇ, ସେ ଜମା ଫେରି ଆସିବନି। ତମେ ପରା ତାକୁ ଫେରି ଆଣିବା ପାଇଁ ରୋହିକି ପଠେଇଥିଲ, ଆସିଲା? ଆସିଲା କି? ଆସିବ ନାହିଁ।
ଆସିବନି, ତା ବାପା ଆସିବ, ତା 14 ପୁରୁଷ ଆସିବ, ଅଲବତ ଆସିବ, ଆସି ଆସିକା ଠକିବ। କହିଲା କଣ ନା ଆସିବନି। କାହିଁକି ଆସିବ ଜାଣିଛୁ କି?
କାହିଁକି?
ଏଇଥିରେ 50,000 ଟଙ୍କା ରଖିଛି, ତା ମୁହଁକୁ ଫୋପାଡ଼ି ଦେବି କହ।
ଛି ଛି ଛି, ତମକୁ ବଡ ଭାଇ ବୋଲି କହିବାକୁ ମତେ ଲାଜ ଲାଗୁଛି। ସାନ ଭାଇ ହିସାବରେ କି ମତେ 50 ଟଙ୍କା ଦେଇଛ, ହେଲେ ସେ ଝିଅ ବୋଲି ତା 50,000 ଟଙ୍କା।
ଏନେ କଣ ହେଇଗଲା ସେଇଠୁ? ଆବେ ମୁଁ ମୋ ସ୍ତ୍ରୀକୁ ଦେବିନି, ଆଉ କଣ ତୁ ଦବୁ?
ସେ କଣ କହୁଛ ଭାଇ? ସେ ତମ ଭାଇ ବୋହୂ, ସ୍ତ୍ରୀ ବୋଲି କଣ କହୁଛ? ପାପ ହବ।
ପାଟି ଚୁପ୍, କହିଲି ପରା ଶ୍ରୀଦେବୀ ମୋ ସ୍ତ୍ରୀ।
ମୁଁ ତାକୁ ବାହାବି, ମୁଁ ତାକୁ ବାହାବି।
ତାକୁ ବାହା ହେବି ବୋଲି ଆଟାଚିରେ 50,000 ଟଙ୍କା ମୁଁ ଆଣିଛି। ଶ୍ରୀଦେବୀ ଆମର ସୁନା କନିଆ, ସାଇ ଝିଅଙ୍କର ମୁହଁରେ ନିଆଁ, ବାହେବି ମୁଇଁ ଶ୍ରୀଦେବୀକୁ। ଶ୍ରୀଦେବୀ କି ମୁଁ ବାହାବି। ଓ ବାବୁ, ତମେ କିଏ?
ମୁଁ ଆଜ୍ଞା ଗୋଟେ ଗରିବ ଲୋକ।
ଗରିବ ଲୋକ, ଏ ଗାଁକୁ ଆଇଛ କଣ ରାମଲୀଳା ଦେଖିବାକୁ? କଣ ରାବଣ ହବ ନା ରାମଚନ୍ଦ୍ର ହବ ମ? କହିଲା କଣ ନା ମୁଁ ଗରିବ ଲୋକ। ଯା ପଳା ଏଠୁ, ପଳା।
ଯିବି ଆଜ୍ଞା?
ହଁ ଯା ଯା ଯା, ପଳା ଏଠୁ।
ହଉ ତାହେଲେ ଆସୁଛି।
ହଁ ଯା। ହେଲା ରାମଲୀଳା ଦେଖିବାକୁ ଆଇଛି ବସି। ବେକାରିଆ କୋଉଠିକା।
ଭାଇ ଫାଇନାଲ କର, କିଏ ବାହା ହବ ଶ୍ରୀଦେବୀକୁ?
ବା ଶ୍ରୀଦେବୀ କି ମୁଁ ହେବି କଣ?
ଏ ଭାଇ ଦେଖିଲ ଦେଖିଲ, ସେ ଗରିବ ଲୋକଟା ହାତରେ ଯୋଉ ଆଟାଚଟା ନାହିଁ, ସେଇଟା ତମ ଆଟାଚ ବେଳେ ଦେଖାଯାଉନି?
ତୋର ଯୋଉ କଥା ପାଗଳାମି କଥା ମତେ ହସ ଲାଗୁଛି। କମ୍ପାନୀ କଣ ମୋ ପାଇଁ ଗୋଟାକ ବନେଇଥିଲା, ଆଉ କେହି ନେବେ ନାହିଁ?
ସରି, ଭୁଲ ହେଇଗଲା।
ପାଗିଲି ଆମେ କଥା ଗୁଡାକ ମୋ ପାଖରେ ଗପ ନା। ଏଇ ଏଇ ଏ ନେଇଯାଇଛି,
କଣ ହେଲା? ମୁଁ ତ ସେଇ କଥା କହୁଛି, ମତେ କମ୍ପାନୀ ଦେଖାଉଛ।
ନେଇଗଲା। 50,000 ଟଙ୍କା ଅଛି, 50,000। ଆରେ ଯା ପାଟି କର ତାକୁ, ଦ ଦ ଦ।
ଚୋର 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 ଚୋର
ଆରେ ପାଟି କର, ଚୋର ତ, ଏ ଚୋର, ଏ ଚୋର, ଏଇ ସ୍କୁଟର ରହିଗଲା ରେ, ସ୍କୁଟର ରହିଗଲା। ଇଏ କଣ ଷ୍ଟାର୍ଟ ହବ? ତେଲର ବହୁତ ପ୍ରୋବ୍ଲେମ। ତାକୁ ମାଡ଼ିବ, ସେ ଚୋରକୁ ମାଡ଼ିବ।
ଚୋର, ରହିଯା ରହିଯା। ଏଇ ଆରେ ଯାଉଛୁ କଣ? ହାତରେ ଟଙ୍କା ଅଛି। ଏଇ
ଆବେ ରହିଯା କହିଲେ କଣ ସିଏ ରହିବ? ତୁ ଦୌଡ଼ିକି ଯା, ତାକୁ ମାଡ଼ିବ। ଆବେ ଢେଲା ପକା ତା ଉପରକୁ।
ଏଇ ଏଇ ରହିଯା। ଆରେ ହେଇ, ଆରେ କିଏ ଅଛ ଧର ରେ। ଏଇ ଆରେ ଦେ, ସେଥିରେ ଟଙ୍କା ଅଛି ଦେ।
50,000। ଆରେ ମାଡ଼ିବ, ଆରେ ପାଟି କର ନା, ଢେଲା ପକା, ଢେଲା ଢେଲା।
ଏ ରହିଯା ରହିଯା ରେ। ଓ ଓ।
ବାବା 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 ବାବା।
ରୁହିକୁ ପଇସା କ'ଣ ପାଇଁ ଦବୁ?
କାହିଁକି ନା ମୁଁ ଯାହା ବି ରୋଜଗାର କରୁଛି ସେଥିରେ ଡାକ୍ତର ରୋହିର ଅଧିକାର ଅଛି।
କ'ଣଟା ସିଏ ଏମିତି ତୋ ପାଇଁ କରି ପକେଇଛି ଟିକେ ଶୁଣେ। ଏ ସବୁ ତ ପାଗଳାମି। ଆରେ ତୋ କାମ ପାଇଁ ତୋତେ ଏ ପଇସା ରିୱାର୍ଡ ମିଳିଛି, ରିୱାର୍ଡ। ସେ ଡକ୍ଟର ରୁହିକୁ ନୁହଁ।
ପିଟର ଭାଇ, ଗଛ ଫଳ ଫଳାଏ ବୋଲି ସବୁ କ୍ରେଡିଟ୍ ଗଛର ନୁହଁ।
ଯା ଶଳା, ପୁଣି ସେଇ ଆର୍ଟ ଫିଲ୍ମ ଡାଇଲଗ ମାରିଲୁ।
ମାଟିକୁ ଶୋଷି ଗଛ ବଡ଼ ହୁଏ। କେହି ନ ଜାଣିଲେ ବି ଗଛ ଭଲ ଭାବରେ ଜାଣିଛି। ଆରେ ଗଛ ସିନା ଫଳ ଫଳାଏ, ହେଲେ ଅବଦାନ ତ ମାଟିର ନା।
ଆବେ ମୁଁ ତତେ ପଇସା କଥା କହୁଛି, ପଇସା। ତୁ ମତେ କ'ଣ ସେତେବେଳୁ ଗଛ ମାଟି ଫଳ ପାଠ ପଢଉଛୁ? ଯୀଶୁଙ୍କ କସମ ଖାଇ କହୁଛି, ତୋ ଜାଗାରେ ଆଉ ଯିଏ ଥାନ୍ତା ନା, ସିଧା କନମୂଳିଆ ଧମାଧମ ଦେଇଥାନ୍ତା।
ମୁଁ ତ ଛାଡ଼ି ଦେଇଥାନ୍ତି, ଆଉ ତ ଯୋଉ ଲମ୍ବା ନାକ ରଖିନୁ ଦେଇଥାନ୍ତି ଛେଚି।
ହେ, ତୋ ଇଚ୍ଛା ଯାହା ସେୟା କର, କିନ୍ତୁ ରୁହିକୁ ପଇସା ଦେଲା ପୂର୍ବରୁ ମୋ କଥା ଟିକେ ଚିନ୍ତା କରିବୁ। ସାମ୍ବା ସାଡ଼େ ପଇସା ନେବା ପାଇଁ ଅପେକ୍ଷା କରି ବସିଛି। ତୋ ଆଇ ବି 6 ମାସ ହେଲାଣି ବାକ୍ସରେ ନାଲି କନା ସଜେଇକି ରଖିଛି ଯେ ମୋ ନାତୁଣୀ କୋଉଦିନ ରୋଜଗାର କରିକି ଆଣିବ ମତେ ଦବ।
ଦେଖିଲା ବେଳକୁ ନାତୁଣୀ ଆଡ଼େ ପଇସା ପର ସ୍ତ୍ରୀକି ବାଣ୍ଟୁଛି।
ଏ ସ୍ତ୍ରୀ କାହାକୁ କହୁଛୁ? ଝିଅ କହ। ଯଦି ଶ୍ରୀଦେବୀକୁ ଆକ୍ଟିଂ କରିବାର ଚାନ୍ସ ମିଳୁଛି ନା, ତାହେଲେ ଡାକ୍ତର ରୋହି ସକାଶେ। ସେ ଆକବର ଅଙ୍କଲକୁ ଟ୍ରିଟମେଣ୍ଟ କରିବା ପାଇଁ ସେଇ ମତେ ସୁଯୋଗ ଦେଇଛି, ସେଇଥିପାଇଁ ଏ ସବୁ ପଇସା ତାର।
ହେ, ତୋ ଇଚ୍ଛା ଯାହା କରୁଛୁ ସେୟା କର। ତ ତେତେ ବୁଝିବା ଯାହା, ଗୋଟେ ପାଗଳକୁ ବୁଝିବା ସେଇଆ। ତୋ ମୁଣ୍ଡରୁ ଦି ତିନିଟା ସ୍କ୍ରୁ ଖସି ଯାଇଛି ତ ଯଦି ପାଗଳ ଭଳିଆ ଗପୁଛୁ। ମୁଁ ଚାଲିଲି।
ଯା ଯା ମ, ତତେ କି ରଖିଛି? ତୁ କଣ ବୁଝିବୁ ଏ ଶ୍ରୀଦେବୀ କଣ କରିବାକୁ ଯାଉଛି? ଯଦି ନାଗିନା ବାଲା ଶ୍ରୀଦେବୀକୁ ନ ଟପି ପାରିଲି, ତାହେଲେ ମୁଁ କି ସିଷ୍ଟର ଶ୍ରୀଦେବୀ ବା? ତୁ ରାଗିଲେ ମୋର ଢୋ, ବେଶୀ ରାଗ ଦେଖେଇ ଯାଉଛି।
ହେ ପ୍ରଭୁ, ତୋତେ କୋଟି କୋଟି ଧନ୍ୟବାଦ। ଆଟଲିଷ୍ଟ ମୋ ପିଲାମାନଙ୍କ କମଳ କିଣିବା ପାଇଁ ଆ ଭିତରେ କିଛି ପଇସା ଥାଉ। ଆରେ ଏତେ ଗୁଡ଼ାଏ ଟଙ୍କା! ଆରେ ଚିକି, ତୋର ତ ପୁରା ଚାର ଚାନ୍ଦ ଲାଗିଗଲା ବେ। ଟଙ୍କା ନା କାଗଜ ଠୁଙ୍ଗା ବେ? ଆରେ ହେଇ ରେ, ଏ ତ ମୂଳରୁ ଟଙ୍କା ନୁହେଁ, ଏ ତ ପିଲାଙ୍କ ଖେଳଣା ଟଙ୍କା ଗୁଡ଼ାକ। ତେରିକେ, ହେ ଭଗବାନ ପ୍ରଭୁ ହେ, ତମର ଟିକେ ବି କମନ ସେନ୍ସ ନାହିଁ। ଟିକେ ବି କମନ ସେନ୍ସ ଥାନ୍ତା, ମୋତେ ଏଇ ଖେଳଣା ଟଙ୍କା ପାଇଁ 4 କିଲୋମିଟର ଦୌଡ଼େଇଲ। ସେ ଚନ୍ଦା ବୁଢ଼ାକୁ ବି କମ୍ କରିବନି। ଏଡ଼େ ବଡ଼ ସୁନ୍ଦରିଆ ଆଟାଚଟା ଧରିକି ବୁଲୁଛି, ତା ଦେହରେ ସବୁ ଯାକ ନକଲି ଟଙ୍କା ଗୁଡ଼ାକ ଧରିକି ବୁଲୁଛି।
ଭାଇ, ଭାଇ, ଦୌଡ଼ି ଆସ, ଦୌଡ଼ି ଆସ, ଏ ଗରିବ ଚୋର ଏଇଠି ବସିଛି, ଏଇଠି ବସିଛି, ଦେଖ,
ହଁ, ତାକୁ ମାଡ଼ିବ, ତାକୁ ମାଡ଼ିବ, ତାକୁ ମାଡ଼ିବ।
କ'ଣ ଧର ଧର ଧର, ଆବେ କ'ଣ ଧର, ଧରୁନ ମୋ ଧର, ମୁଁ ବା ତମକୁ ଧରା ଦଉଛି, ଧରୁଛ ବସିକି।
ହଁ
ଭାଇ, ତମ ବିବେକକୁ ଟିକେ ବାଧିଲାନି? ସବୁ ଯାକ ତ ନକଲି ଟଙ୍କା ଧରିକି ବୁଲୁଛ, ଗୋଟେ ଅସଲି 10 ଟଙ୍କିଆ ନୋଟଟେ ବି ରଖିପାରିଲନି। କହିଲା କ'ଣ ନା ଟଙ୍କା ଟଙ୍କା ଟଙ୍କା।
ହଁ, ତତେ ଅସଲି 10 ଟଙ୍କିଆ ଦେବି, ତୁ ଭାରି ସିଆଣିଆ ଆଉ ନାଇଁ। ଆବେ ମତେ ଚିହ୍ନିଛୁ କିଏ? ମୁଁ ଚାନ୍ଦମଣି। 1କୁ ଦେଖେ, 10କୁ ଦେଖେ, 12କୁ ଦେଖେ, ତୁ ମତେ ଠକିବାକୁ ବଇଛୁ? ଆଚ୍ଛା, ଆବେ ମୋ ପଇସା ଫେରା।
ନିଅ ତମ ପଇସା ନଉନା, କି ପଇସା ଦେଖ ତୋର, ପଇସା ପଇସା ତୋର ନଉନ, ପଇସା ପଇସା ଫେରା। ନିଅଲ ନିଅ ରେ, କାଙ୍ଗାଳ ଧର ନିଅ, ରେଜା ଗୁଡ଼ା ଧରିତା ବସିକି ତମର କାମରେ ଆସିବ।
ଏ ଭାଇ ଦ, ଭାଇ ଦ, ପଇସା ରଖ, ପଇସା ରଖିତା, ରଖିତା।
ପଇସା ଦେଖେଇଲା ବସି।
କଣ କାମ ଦବ, କଣ କାମ ଦବ? ମଲା ବେଳେ କିଛି ନହେଲେ ବି ସବୁ ଉପରେ ପଡି ପଡିକା ଯିବ, ରଖିତା। ଆରେ ବାପା, ଯୋଉଟାକୁ ତୁ ନକଲି ଟଙ୍କା କହୁନୁ, ସେଇଟା ଅସଲ ଟଙ୍କା ଦିଆ ହେଇକିରି କିଣା ହେଇଛି। ସେ ପଇସା କିଏ ଦବ? ତୋ ବାବା?
ଏ ପାଟି, ତମେ ଗରିବ ଚୋରକୁ ଧୋକା ଦଉଛ, ତମକୁ ଧରମ ସହିବନି କହିଦଉଛି। ଆରେ ତମ ଉପରେ ବଜ୍ରପାତ ପଡିବ, ଘଡ଼ଘଡ଼ି ପଡିବ, ବୁଝିଲ? କାଙ୍ଗାଳ ଧର କିଛି କିଛି କାମ କିଛି।
ଶୀତ ଦିନଟା ଖାଲି ଦେହରେ ବହୁତ ଶୀତ ହଉଛି ଚିକି ଭାଇ।
ଭାଇ, ଶୋଇଲା ବସିକି ମୋ ଦେହ ହାତ ପୁରା ଥରି ଯାଉଛି। ଭାଇ, ଘୋଡ଼େଇବାକୁ କିଛି ନାହିଁ।
Thank you ଭଗବାନ, thank you. ଏ କମଳଟା ହେଇଗଲେ ବି ମୋ ପିଲାମାନେ ଶୋଇଯିବେ।
କିଏ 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 ତମେ?
ମୁଁ ଗୋଟେ ଛୋଟିଆ ମୋଟିଆ ଚୋର ମ।
ଗୋଟେ ଅନ୍ଧର କମ୍ବଳ ଚୋରି କରୁଛ, ତମକୁ ଲାଜ ଲାଗୁନି?
ଆଉ ତୋ ମୁଣ୍ଡ ତଳେ ଯୋଉ କମଳଟା ଅଛି ସେଇଟା ଘୋଡ଼େଇକି ଶୋଉନୁ। ଆରେ ଏଇ କମଳଟା କ'ଣ ଏମିତି ଗନ୍ଧଉଛି ବେ? ଗୋଟେ ଅଳସୁଆଟା, ଗୋଟେ ସଫାସୁତୁରା କରି ରଖିନୁ। ଚୋର ଚୋରି କରିବ ବୋଲି ଜାଣିଛୁ, ଆଉ ଗୋଟେ ଲଣ୍ଡ୍ରି ବାଲାକୁ ଦେଇକି ସଫା କରି ରଖିନଥାନ୍ତୁ? ପଚରାଟା ଗୋଟିକାର ଅଛି।
ଏଟା ପୋଷ୍ଟମର୍ଟମ ରୁମରୁ ଆଣିଥିଲି।
କ'ଣ ହେଲା? ପୋଷ୍ଟମର୍ଟମ ରୁମ୍ରୁ ଆଣିଥିଲୁ?
ମତେ ଛାଡ଼ ଛାଡ଼, ମତେ କାଇଁ ମାରୁଛ?
ପୋଷ୍ଟମର୍ଟମ ରୁମ୍, ପୋଷ୍ଟମର୍ଟମ ରୁମ୍।
ଛାଡ଼।